କିଛି ଆଶା ରଖିନି। ଭଲ ଭଲ ଖାଅ, ମୋର କିଛି ଦରକାର ନାହିଁ। ଭଲ ପାଇକି ମୋ ଜୀବନରେ ବାହା ହେଇଥିଲି। ମୁଁ ତ ଭଲ ପାଇନଥିଲି, ମୁଁ ଉଠେଇ ଆଣିଥିଲି, ଗୁଣ୍ଡା ଭଳିଆ ଉଠେଇ ଆଣିଥିଲି। ମୁଁ ଶସ୍ୟ ରୂପଟା, ଭିତର ରୂପଟା କାହିଁ ବାହାର କରିବି? ଭିତର ବାହାର କଲେ ଏଇ ଝିଅ ମାନେ ମୋ ସାମ୍ନାରେ ଠିଆ ହେବେ ନା?
ନା, ଠିକ କଥା।
କଣ ଆଶା ରଖିଛନ୍ତି ବହୁତ? କଣ ଆଶା ରଖିଛନ୍ତି?
କିଛି ମୋର ଅଭିନୟ ବେଳେ ଗୋଟେ ରୂପ ଥାଏ। ସାଧାରଣ ମଣିଷ ବେଳେ ମୁଁ ଗୋଟେ ସାଧାରଣ ମଣିଷ, ବୁଝିପାରିଲେ? କିଛି ଆଶା ରଖିନି। ଭଲ ଭଲ ଖାଅ, ମୋର କିଛି ଦରକାର ନାହିଁ।
ଗୋଡ ହାତ ଟିକେ।
କିଛି କିଛି କିଛି, ଯେପର୍ଯ୍ୟନ୍ତ ମୋ ହାତ ଗୋଡ଼ ଚାଲିଛି, କିଛି ମୋର ଆବଶ୍ୟକ ନାହିଁ। କିଛି ବି ଭଲ ପାଇବାଟା ଦେଇଛନ୍ତି, ସେ ଭଲ ପାଇବାଟା ଆପଣମାନଙ୍କ ପାଇଁ ଦେଇଛନ୍ତି। ଆପଣମାନେ ତାକୁ ସେଇ ଲେବୁଲରେ ପହଞ୍ଚେଇଛନ୍ତି ବୋଲି ତାଙ୍କ କର୍ମ ଆପଣମାନଙ୍କ ମିଡ଼ିଆ ଭାଇମାନେ ଏମିତି ଭଲ ପାଇବା ଦଉଥାନ୍ତୁ, ତାଙ୍କୁ ଆଶୀର୍ବାଦ କରୁଥାନ୍ତୁ। ସେ କଳାକାର ହେଇକି ଜୀବନ ସାରା ବଞ୍ଚିକି ରହୁ, ମୋର କିଛି ଦରକାର ନାହିଁ। ମୁଁ ତ ଅନ୍ତର ଭିତରେ ଖୁସି ବହୁତ ଅଛି। ଯୋଉ ସାଙ୍ଗମାନେ ମୋର ଦୀର୍ଘ ବର୍ଷ ଧରି ଆସିନଥିଲେ, ସେ ମୋ ପାଖରେ ଆସି ପହଞ୍ଚନ୍ତି ଗୋଟେ ଗୋଟେ ଫୋନରେ। ମୋର କିଛି ନାହିଁ। ଏମିତି ଭଲ ପାଇବା ଦଉଥାନ୍ତୁ, କଳାକାର ହିସାବରେ ଦୁଇ ଜଣ ବଞ୍ଚି ରୁହନ୍ତୁ।
ଖୁସିର ଲୁହ କି ଆଜ୍ଞା?
ହଁ ଆଜ୍ଞା, ଖୁସିର ଲୁହ। ଯୋଉ ଲୁହ କହିହବନି ସେଟା।
ଯେତେବେଳେ ଭଲ ପାଇବା ଅଛି।
ହଁ।
ପୁଅର କିଛି ଯୋଉ ଦୁଷ୍ଟ ଗୁଣ ଅଛି?
କିଛି ନାହିଁ।
କିଛି ନାହିଁ।
ତାର ପିଲା ବେଳର ଖେଳନା ଏପର୍ଯ୍ୟନ୍ତ ଅଛି ନା। ମୁଁ ତାକୁ ଦେଖେଇଦେଲି, ମୋ ଘରରେ କଣ ଅଭାବ ଯଦି ଅଛି ଆପଣ ଦେବେ। ମୋର ତ କିଛି ଅଭାବ ପୁଅ ରଖିନି।
ସାର୍, ଆପଣ
ଜାଣିବାର ଭଲ ପିଲା। ସେମିତି ଭଲ ପାଇକି ମୋ ଜୀବନରେ ବାହା ହେଇଥିଲି। ମୁଁ ତ ଭଲ ପାଇନଥିଲି, ମୁଁ ଉଠେଇ ଆଣିଥିଲି, ଗୁଣ୍ଡା ଭଳିଆ ଉଠେଇ ଆଣିଥିଲି। ମୁଁ ଶ୍ୱଶୁର ନୁହେଁ, ମୋର ଗୋଟିଏ ପୁଅ ଖୁସି ହେଇଥାନ୍ତି। ମୋ ପୁଅ ଯାହାକୁ ଚଏସ୍ କଲା, ସେ ମୁଁ ଜାଣିଥିବି ସେ ନିଶ୍ଚୟ ମୋର।